ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। କେତେ ଉପାଖ୍ୟାନ ତ ଆପଣମାନେ ଶୁଣିଲେଣି, କିନ୍ତୁ ଏ ଉପାଖ୍ୟାନର କୌଣସି ବିରାମ ନାହିଁ। ଅର୍ଜୁନଙ୍କର କଥା ଶୁଣୁଥିଲେ, ବର୍ତ୍ତମାନ ଶ୍ରୀକୃଷ୍ଣ ଆସି ପହଞ୍ଚିଲେଣି। ଅର୍ଜୁନ ତ କେତେ କନ୍ୟାଙ୍କର ପାଣିଗ୍ରହଣ କରିଛନ୍ତି, ଯୋଗ୍ୟ ପୁରୁଷ। ସେତେବେଳେ ଥିଲା, ବହୁ ବିବାହ ଥିଲା ଏବଂ ସେହି ହିସାବରେ ଯିଏ ବର ହେଉଥିଲା ତାର ସେଇଭଳି ମଧ୍ୟ ଚରିତ୍ର ଥିଲା। ଅର୍ଜୁନ ଏଇଭଳି ଭାବରେ ଗୋଟିଏ ପୁରୁଷ ନୁହନ୍ତି ଯେ ସମସ୍ତ ନାରୀମାନଙ୍କୁ ଦେଖି ସେ ବିକଳ ହେଇଯାଉଛନ୍ତି ବା ତାଙ୍କର ଚରିତ୍ର ନଥିଲା। ଅର୍ଜୁନ ଏକ ଶୃଙ୍ଖଳିତ ଚରିତ୍ର ଏବଂ ତାଙ୍କର ତେଜ ଥିଲା, ବ୍ରହ୍ମଚର୍ଯ୍ୟ ଥିଲା, ଅର୍ଥାତ୍ ନିଜର ପାରିବାରିକ ଜୀବନ ଉପରେ, ନିଜର ମଧ୍ୟ ପୌରୁଷ ଉପରେ ତାଙ୍କର ଯଥେଷ୍ଟ ତାଙ୍କର ଆୟତ୍ତ ଥିଲା। ତେଣୁ କିନ୍ତୁ ତାଙ୍କୁ ବହୁ କନ୍ୟା ମିଳୁଥିଲେ, କନ୍ୟାମାନେ ଚାହୁଁଥିଲେ, ପିତାମାତାମାନେ ମଧ୍ୟ ଚାହୁଁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ କଥା କ'ଣ କହିବା, ଅଜସ୍ର କନ୍ୟାର ପାଣିଗ୍ରହଣ କରିଛନ୍ତି, କାହାକୁ ନିରାଶ କରିନାହାନ୍ତି। କିନ୍ତୁ ବହୁ ପତ୍ନୀର ନାୟକ ତଥାକଥିତ ରସିକ ଚରିତ୍ର ଭ୍ରଷ୍ଟ ନୁହନ୍ତି। ଏଇ କଥା ମୁଁ ବର୍ତ୍ତମାନ ଯୁଗର ସମାଜକୁ କହିଦେବାକୁ ଚାହେଁ। ଏ ସମାଜରେ ଯେତେବେଳେ ଚାରିଟା ବର୍ଣ୍ଣ ଥିଲା, ଋଷିଙ୍କ ଆଶ୍ରମରେ ଯେତେବେଳେ ପିତାମାନେ ରହୁଥିଲେ, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ବ୍ରହ୍ମଚର୍ଯ୍ୟ ପାଳନ କରି ସାରିଲା ପରେ ଗୃହସ୍ଥାଶ୍ରମରେ ତାଙ୍କୁ ନାରୀ ଗ୍ରହଣ କରିବା ପାଇଁ ଅଧିକାର ଦିଆଯାଉଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ଆଜି ରହିଛନ୍ତି, ତାଙ୍କୁ ପାଇଁ ମାଳତୀ କନ୍ୟା ଦିଆଯିବ। ସେଇ ଉପାଖ୍ୟାନ ଆଜି ତାର ଶେଷ ଅଧ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ବର୍ତ୍ତମାନ କହୁଛି, ସେଇ ଦେବେନ୍ଦ୍ର ନାୟକ, ସାଲେପୁର, କଟକ, ସେ ଆସି କହିବେ, ତାଙ୍କୁ ମଧ୍ୟ ଯୁଝେଇବେ, ତାଙ୍କ ସହିତ ଯୁଝିବେ ଅମରେନ୍ଦ୍ର ପଟ୍ଟନାୟକ। ଏଇ ଦୁଇ ଜଣ ମିଶି ଦୁଇ ପର୍ଯ୍ୟାୟରେ ଏ ଶେଷ ଅଧ୍ୟାୟକୁ ଭଗବାନ ଶ୍ରୀକୃଷ୍ଣଙ୍କ ମାଳତୀଙ୍କ ସହିତ ମିଳନ ହେବ କି ବିରହ ହେବ, ଯୁଦ୍ଧ ହେବ କି ସନ୍ଧି ହେବ, ସେ ଦର୍ଶେଇବେ। ଜୟ ଜଗନ୍ନାଥ। ଆରମ୍ଭ କରୁଛନ୍ତି ଗାୟକ ରସନିଧି ଦେବେନ୍ଦ୍ର ନାୟକ।
ମୋର ବଡ଼ ଭାଇ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ
ଆଜ୍ଞା,
ଯଥାସ୍ଥାନରେ ଯଥା କଥା
ହଁ,
ଯୌବନ ଅବସ୍ଥା ଠାରୁ ବିବାହ ପର୍ଯ୍ୟନ୍ତ ଆଣିଛନ୍ତି।
ଆଜ୍ଞା, ଭଲ କଥା।
ରାକ୍ଷସ ରାଜା ଚିନ୍ତା କରୁଛନ୍ତି ଝିଅଟିକୁ ବିବାହ ଦେବି,
ବିବାହ ଉପଯୁକ୍ତ ବର ହେଇଥିବ,
ହେଲେ ଉପଯୁକ୍ତ ବର।
ଆଜ୍ଞା ଆଜ୍ଞା।
ବିନା ଅନୁପଯୁକ୍ତରେ ମୋ କନ୍ୟାକୁ ଦେବିନି।
ନା, ହେଇପାରିବ।
ଏଇ ସମୟରେ ହଠାତ୍ ଆସିଛନ୍ତି ଦେବର୍ଷି ନାରଦ।
ନାରଦ ଆସିଗଲେ।
ଦେବର୍ଷି ନାରଦ ହଉଛନ୍ତି ତ୍ରିପୁରର ସମ୍ବାଦ ବାହକ।
ସାବାସ।
ପଚାରିଦେଲେ ଆଜି କିଏ ନା ରାଜା। କହିଲେ, ହେ ଦେବର୍ଷି, ଆପଣଙ୍କୁ ସବୁ କଥା ଜଣା, ଆପଣ କୁହନ୍ତୁ ଯେ ପ୍ରକୃତରେ ମୋ ଝିଅ ପାଇଁ ଉପଯୁକ୍ତ ବରଟି।
ଆଜ୍ଞା। ହଁ ହଁ। ବର ଗୋଟିଏ ବାଛନ୍ତୁ।
ଦେବର୍ଷି ନାରଦ ସିଧାସଳଖ କୃଷ୍ଣଙ୍କ ନାଁ କହିନାହାନ୍ତି।
ନା ନା ନା।
ବ୍ରହ୍ମାଙ୍କ ନାଁ କହିଲେ, ଚନ୍ଦ୍ରଙ୍କ ନାଁ କହିଲେ, ଇନ୍ଦ୍ରଙ୍କ ନାଁ କହିଲେ, ବରୁଣଙ୍କ ନାଁ କହିଲେ, କୁବେରଙ୍କ ନାଁ କହିଲେ। କହିବା ପରେ ଶେଷରେ ଉପସ୍ଥାପନ ଦେଲେ କୃଷ୍ଣଙ୍କ କଥା।
କୃଷ୍ଣ କୃଷ୍ଣ।
ଯେତେବେଳେ କୃଷ୍ଣଙ୍କ ନାଁ କଥା କହିଛି ଆଜ୍ଞା, ରାକ୍ଷସ ରାଜା ଚିନ୍ତିଲା, ଭାବିଲା, ସେ ସରସେ ବୋଇଲା ଗର୍ଜିଲା, ଶୁଣ ହେ ଦେବଯତି, ହେ ଦେବର୍ଷି, ଚିନ୍ତା କରିଛନ୍ତି ସେ ମାତୁଳ ହନ୍ତା
ଆଜ୍ଞା, ଭାବିଲା। କୋଉ କଥା? ସବୁ କଥା କହିବ।
ସାମାନ୍ୟ ଗୋପାଳ ହର ପିଲାଟି କ୍ଷୀର ସବଂଶର ଲବଣୀ ଚୋରି କରି ଖାଉଥିଲା।
ସେ ହେଲା ଗୌଡ଼ ଟୋକା କଥା ମୋ ଆଗରେ କହିବନି ଦେବ।
ଆଉ ତା କଥା ଶୁଣିବ ହେ ଦେବର୍ଷି? କହିଲା, ଇଏ ଶଙ୍କି ଯାଇ କାମେ ଭାନୁଜା ଚରଣ, ଇଏ ଭାନୁଜା ତଟେ ଧରି ହରି।
ଆରେ ଭାନୁଜା ତଟେ ଧରି ହରି ରେ ଭଲା, ଭାନୁଜା ତଟେ ହରି।
ରହ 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 ପୁଅ। ଆଜ୍ଞା ବସିଛନ୍ତି ମୋର ଭଞ୍ଜ ସାହିତ୍ୟର ଗବେଷକ, ମୋର ପିତୃ ପ୍ରତିମ ରଜତ ସାର୍। ଆଜ୍ଞା, ସୁଭଦ୍ରା ପରିଣୟ ପଦ।
ରାକ୍ଷସ ରାଜା କହିଲା, ହେ ଦେବର୍ଷି, ଶଙ୍କି ଯାଇକି ଆମେ ଡରିଗଲା ପ୍ରେମ ପାଗଳଟା।
ଆଚ୍ଛା ଆଚ୍ଛା।
ଯମୁନା କୂଳରେ କଦମ୍ବ ମୂଳରେ ଇଏ ରାଧା ଗୋପାଳୁଣୀ ପାଦ ତଳେ ପରା ପ୍ରେମ ଭିକ୍ଷା ପାଇଁ ପଡିଗଲା। ମୁଁ ତାକୁ ଦେବି?
ନା ନା ନା,
ଦେବର୍ଷି ନାରଦ ଚିନ୍ତା କଲେ, କହିଲେ କଳି ଖୋଜୁଥାଏ ସଦା ନାରଦ,
କଳି ଖୋଜୁଥାଏ ସଦା ନାରଦ,
ଏ ଅଳି ଖୋଜୁଥାଏ ଫୁଲାର ବିନ୍ଦ,
ଅଳି ଖୋଜୁଥାଏ ଫୁଲାର ବିନ୍ଦ।
ଏ ପୁଅ, କଳି ଖୋଜନ୍ତି ନାରଦ। କହିଲେ ଏଇଠି ଟିକେ କଳି ମଞ୍ଜିଟା ପୋତିଦବା।
ଦେଖିବା ଦେଖିବା।
ଗୋଟା ପଦ୍ମ ଫୁଲ ଉଦ୍ଭାବନ କଲେ। କହିଲେ ହେ ରାଜା, ଇଏ ପଦ୍ମ ଫୁଲଟା ନେଇ ଏ ପାଖ ଥିବା ପର୍ବତକୁ ଯା, ଏ ପର୍ବତ ଶିଖରକୁ ଚଢିବ, ଫିଙ୍ଗିଦବ ପଦ୍ମଟାକୁ, ଯା ପାଦ ତଳରେ ପଡିବ
ସେଇ ତୁମର କନ୍ୟାର ବର।
ରାଜା ଚିନ୍ତା କଲେ, କହିଲେ ଦେଖିବା ଦେବର୍ଷି କହୁଛନ୍ତି ନବା ପଦ୍ମଟା। ପାଖରେ ଥିଲା ପର୍ବତ, ପର୍ବତକୁ ଚଢିଲେ। କହିଲା ଇଏ ଶିଖରି ଶିଖରୁ ଧନୁଜ ସେ ଫିଙ୍ଗି ଦେଲା କମଳ, ଇଏ ଖସିଲା ଆସିଲା ତଳକୁ, ଇଏ ସୁଜିଆ ବା ମଞ୍ଜୁଳ ଏବେ ଆଭା
ମଞ୍ଜୁଳ ଏବେ।
ପଦ୍ମ ଫୁଲଟା ଯେତେବେଳେ ପର୍ବତ ଶିଖରରୁ ଫିଙ୍ଗିଛନ୍ତି, ପାଦ ଦେଶରେ ପଡ଼ିଲା।
ଆଜ୍ଞା।
ପାଦ ଦେଶରେ ପୂଜା କରୁଛି କିଏ ନା ଭଗବାନ କୃଷ୍ଣଙ୍କର ଗୁରୁ ହଉଛନ୍ତି ସାନ୍ଦୀପନୀ ପଣ୍ଡା। ଭାଇଙ୍କର ପ୍ରଶ୍ନ ଏଇଠି ଯଥା ତଥା ଯଥା।
ଇରେ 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 ଇରେ, ପ୍ରଶ୍ନ ଅଛି ଆହୁରି?
ମୁଁ ବାକି ରଖିବି କି?
ନା।
ସାନ୍ଦୀପନୀ ପଣ୍ଡାଙ୍କର ପୁଅ ହଉଛନ୍ତି ଯୁବକ ମଧୁ ଋଷି।
ବାସ ବାସ, ମଧୁ ଋଷି।
ମଧୁ ଋଷି ହଉଛନ୍ତି ପୁଅ, ଯାହାକୁ ସମନପୁରରୁ ଆଣିଥିଲେ ଚୋର ବେଶ ସାଜି ଭଗବାନ। ମଧୁ ଋଷି କୃଷ୍ଣଙ୍କର ପାଦ ପଦ୍ମରେ ପୂଜା କରୁଛି।
କରୁଛି।
ପୂଜା କରୁଥିବା ବେଳେ ପଦ୍ମ ଫୁଲଟା ଭଗବାନଙ୍କ ପାଦ ତଳେ ପଡ଼ିଗଲା। ସୈନ୍ୟ ସାମନ୍ତ ମାନଙ୍କୁ ଧରି
ରାଜା ପଞ୍ଚଜନ୍ୟ
ଯେତେବେଳେ ପହଞ୍ଚି ଯାଇଛି, ଦେଖିଲା ଯିଏ ତାର ଶତ୍ରୁ ତାରି ପାଦ ତଳରେ ପଦ୍ମ ଫୁଲଟା ପଡି ସବୁ ଗୋଳମାଳ ହୋଇଗଲା।
ତାରି
ସବୁ ତ ଗୋଳମାଳ ହେଇଗଲା, କଣ କରିବି?
କଣ କରିବି?
ଡାକିଲା ମନ୍ତ୍ରୀକୁ, ଡାକିଲା ସୈନ୍ୟ ସାମନ୍ତଙ୍କୁ, କହିଲା ଇଏ ଗୁରୁ ପୁଅକୁ ବାନ୍ଧ, ତାକୁ କାରାଗାରକୁ ନେବି।
ଦେଖିବି।
ଦେଖିବି
କେମିତି ସେ କୃଷ୍ଣ ମୋ ଝିଅକୁ ବିବାହ ଆହା ହା।
କେମିତି ରଖିବ। ଆଜ୍ଞା, ରାଜା କଥା କୋଉ ଅବଜ୍ଞା ହବ?
ନା ନା ନା।
ମନ୍ତ୍ରୀ ପରିଷଦ ମାନେ ସମସ୍ତେ ବାନ୍ଧିଲେ ଇଏ ଯୁବକ ମଧୁ ଋଷି, ନେଇ କାରାଗାରରେ ରଖିଲେ।
ଗୁରୁ ହଁ ହଁ।
କାରାଗାରରେ ରହିଛି ଆଜ୍ଞା ବନ୍ଦୀ ଅବସ୍ଥାରେ। ଇଏ ଦେବର୍ଷି ନାରଦ କଳିଟାକୁ ଲଗେଇକି କୋଉ ଶାନ୍ତିରେ ଅଛନ୍ତି ଆଜ୍ଞା? ଚିନ୍ତା କଲେ, କହିଲେ ଦେଖିବା ପରବର୍ତ୍ତୀ କଣ ହଉଛନ୍ତି।
କଣ ହଉଛି, କଣ ହଉଛି?
ଯାଇ ପହଞ୍ଚିଗଲେ ଦ୍ୱାରକା କଟକରେ। ଯେତେବେଳେ ଦ୍ୱାରକା କଟକରେ ପହଞ୍ଚିଗଲେ, ଆପଣ ମାନଙ୍କର ଯାଜପୁର ଜିଲ୍ଲା କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କେଡ଼େ ସୁନ୍ଦର କଥା କହିଲେ। କହିଲେ ସେ ତ ଅନ୍ତର୍ଯାମୀ ହିଁ ଯତୀନ୍ଦ୍ର ସାରା
ତିନି ଭୁବନ ହେ ସାରା ତିନି ଭୁବନ।
ଏ ଗୋଚର ହେବାକୁ କିଞ୍ଚିତ ମାତ୍ର
ନଖ ଦର୍ପଣ।
ନଖ ଦର୍ପଣରେ ଭଗବାନ ଦେଖେଇଦେଲେ। କହିଲେ ପ୍ରଭୁ, ଆପଣ ଦେଖନ୍ତୁ, ଆପଣଙ୍କର ଗୁରୁପୁତ୍ର ସାନ୍ଦୀପନୀଙ୍କର ପୁଅ ମଧୁ ଋଷିକୁ ପଞ୍ଚଜନ୍ୟ ବାନ୍ଧି କାରାଗାରରେ ରଖିଛି।
ଦେଖ।
ପ୍ରଭୁ କିଛି ବିକଳ୍ପ କରନ୍ତୁ।
ଆଜ୍ଞା।
ନାରଦକୁ କହିଲେ, ଯା ତୁରନ୍ତ ପଞ୍ଚଜନ୍ୟକୁ ଖବରଟା ଦେଇଦେ, ଯଦି ଖବର ନ ଦବୁ ତାର ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ଅଛି।
ନାରଦ ଇଏ ମନ ଜାନେ ବସି ଦେବର୍ଷି ନାରଦ ପହଞ୍ଚିଲେ ପୁଣି ଜାଣ ଇଏ ନାରାୟଣ ନାମ ଘୋଷୁଛନ୍ତି ପୁଣି ଓଙ୍କାର ଶବଦ ପୁଣି। ଦେବର୍ଷି ନାରଦ ପହଞ୍ଚିଗଲା ଆଦ୍ରା ରାଜ୍ୟରେ।
ପହଞ୍ଚିଲେ।
ଡାକିଲେ, କହିଲେ ହେ ରାଜା ପାଞ୍ଚଜନ୍ୟ, ତୁ ତା ଗୁରୁ ପୁଅକୁ ବାନ୍ଧି ଆଣିଛୁ। ଇଏ କଥା ଦ୍ୱାରକାଧିପତି କୃଷ୍ଣ ଜାଣି ସାରିଲାଣି।
କୃଷ୍ଣ ଜାଣି ଆଜ୍ଞା ଆଜ୍ଞା।
ନା କଣ କରିବି?
କଣ ଉପାୟ?
ନା ବେଳ ଥାଉ ଥାଉ ଇଏ କର ହେ ଉପାୟ, ଇଏ ଆତ୍ମରକ୍ଷା ପାଇଁ ବାବୁ।
ଆତ୍ମା ରକ୍ଷା ପାଇଁ ରେ ଭଲା, ଆତ୍ମା ରକ୍ଷା ପାଇଁ ବାବୁ।
ଏ ଅବହେଳା କଲେ ଭେଳା ବୁଡି ଯିବ।
ଆରେ ଅବହେଳା
ବେଳ ଥାଉଁ ଥାଉଁ ଟିକେ ସାବଧାନ ହୋ, ଯଦି ସାବଧାନ ନ ହବୁ
ହଁ,
ତାହେଲେ ମରିବାଟା ସୁନିଶ୍ଚିତ।
ହବୁ।
କୃଷ୍ଣ ତତେ କାବୁ କରିନବ, ଆଉ ବଞ୍ଚିବୁ।
ବାସ୍,
ବିପଦ ସମୟରେ ପଡ଼ିଲା, କହିଲା କରିବି କ'ଣ?
କଣ କରିବି?
ଏପଟେ କୃଷ୍ଣ ନିଶ୍ଚିନ୍ତ ତା ଚକ୍ରରେ ମାରିବ, ବଞ୍ଚେଇବ ଜଣେ।
ମାରିବ
ହଁ
ସେ କିଏ ନା ଯୋଉ ମୋର ଇଷ୍ଟ ଦେବ ଶଙ୍କର ଭଗବାନ।
ହଁ,
ଭଗବାନ, ଭଗବାନ
ବିପଦରେ ପଡ଼ିଲା ଯାଇକି ଶଙ୍କର ଭଗବାନଙ୍କ ପାଦ ତଳେ ଡାକୁଛି ଶଙ୍କର ଭଗବାନ।
ଥଳେ ଥଳେ। ବାସ୍ ବାସ୍।
ପ୍ରଥମ ଗାଇଛି ଭାଇନା, ଆପଣ ତ କିଛି ଆଲୋଚନା କଲେନି, ଖାଲି ସେଇ ହଉ ଛାଡ଼ ଯାହା ଜାଣିଛନ୍ତି। ଡାକିଲା କିଏ ନା ରାଜା ପାଞ୍ଚଜନ୍ୟ।
କିଏ ଆଚ୍ଛା,
କହିଲା ଖଣ୍ଡ ପଶୁ ଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ହେ ସଦା ଶିବ,
ଏ
ତାଣ୍ଡବକାରୀ ସଦା ଶିବ, ତାଣ୍ଡବକାରୀ ସଦା ଶିବ,
ଇଏ ଖଣ୍ଡ ମୋ ବିପତ୍ତି ପାର୍ବତୀ ପତି ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ।
ଏ
ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ।
ଆଉ ଉସିରେ ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି ରଙ୍ଗେ ବିଜେ କର ସମସାନ,
ଅଙ୍ଗେ ବିଜେ କର ସମସାନ, ଅଙ୍ଗେ ବିଜେ କର ସମସାନ।
ଆହେ ଚନ୍ଦ୍ରମୌଳି ଘେନ ମୋ ବିନତି ଦୁଃଖୀ ଦୁଃଖ କର ବିମୋଚନ।
ଦୁଃଖେ ଦୁଃଖ କର ବିମୋଚନ, ଦୁଃଖେ ଦୁଃଖ କର ବିମୋଚନ।
ପଞ୍ଚଜନ୍ୟ ଡାକିଲେ ଶଙ୍କର ଭଗବାନକୁ।
ଯେତେବେଳେ ଡାକିଛନ୍ତି ଶଙ୍କର ଭଗବାନ କହିଲେ ଆରେ ତୋତେ ଦେଇଥିଲି ବିଭୂତି, ତୋର କ'ଣ ପିଲା ଛୁଆ ହେଇନି?
ହେଇଛି ହେଇଛି
ନା ହେଇଛି। ସେଇ ଝିଅ ପାଇଁ କଳି ପ୍ରଭୁ ଆଜି ମୁଁ ମରିବାକୁ ଯାଉଛି, ଆପଣ ଦିଅନ୍ତୁ,
ଦ୍ୱନ୍ଦ୍ୱ। ବାସ୍ ବାସ୍, କୁହନ୍ତୁ
ଆପଣ ଦିଅନ୍ତୁ ମତେ କିଛି ଉପାୟ, ନହେଲେ କୃଷ୍ଣ ଜାଣି ସାରିଲାଣି ତା ଗୁରୁ ପୁଅକୁ ମୁଁ ବାନ୍ଧିକି ଆଣିଛି, ଚକ୍ର ପେଶିବ, ମୁଁ ମରିବି, ଆପଣ ମତେ ମୃତ୍ୟୁଞ୍ଜୟ ରକ୍ଷା କରନ୍ତୁ।
ଆଣି
ଆଜ୍ଞା।
ଶଙ୍କର ଭଗବାନ ଦେଲେ ମୃତ୍ୟୁଞ୍ଜୟ ମନ୍ତ୍ର, କହିଲେ ଘରେ ବସିବୁ ପାଠ କରିବୁ।
ହଁ, ଏଇ ମନ୍ତ୍ର।
ହଁ
ଉତ୍ତରୀୟରେ ବାନ୍ଧିଲା, ମନ ଖୁସି, ସବୁଦିନେ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ମୁଁ ଅମରତ୍ୱ ବର ଲାଭ କରିବି।
ହଁ ହଁ, ହେ କୃଷ୍ଣ
କହିଲା ଉତ୍ତରୀୟ ଅଗ୍ରେ ଭରି ଗଣ୍ଠି ପକାଇଲା,
ଏବେ ଗଣ୍ଠେ ପକା ହେଲା,
ଆଉ ଘରେ ବସି ନ ପଠନ କରିବ ବହି।
ହେଲା ଏବେ
ମୃତ୍ୟୁଞ୍ଜୟ ମନ୍ତ୍ରକୁ ଗଣ୍ଠି ପକେଇକି କାନିରେ ରଖିଲା, କହିଲା ଘରେ ଯିବି ପାଠ କରିବି।
ହଁ ଏବେ ହଁ
ପାଠ କରିବି, ଦେଖିବି କୃଷ୍ଣ ମୋର କଣ କରିବ।
ପହଞ୍ଚିଗଲା ରାଜ ଦରବାର।
ଆହା
ରାଣୀ ସୁମତି କି କହିଲେ, ରାଣୀ ଇଏ ଉତ୍ତରୀୟଟା ରଖ, ଆ ଦେହରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ବୋଲି।
ଆଜ୍ଞା, ଇଏ କଣ ଅଛି? ଅଛି, ମୁଁ ସ୍ନାନ
ଧନରେ ଯିବା ବାଟରେ ଗୋଟେ ବିଲକ୍ଷଣ ଘଟିଛି। କ'ଣ ବିଲକ୍ଷଣ? ସାରେ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ମୋ ମାୟା ମତେ ଅଗୋଚର,
କଣ କଲେ?
ଅଗୋଚର, ମୋ ମାୟା ମତେ ଅଗୋଚର,
ଇଏ କାହୁଁ ଜାଣିବ ନରଛାର।
ନର କାହୁ ଜାଣିବେ ନର ସାର।
କ'ଣ ଏଠି ବିଲକ୍ଷଣ ନା ଯେତେବେଳେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ନେଇଯିବା ସମୟରେ ଭଗବାନ ଚିନ୍ତା କଲେ, କହିଲେ ଇଏ ନିଶ୍ଚିନ୍ତ ମୃତ୍ୟୁଞ୍ଜୟ ମନ୍ତ୍ର ଜପିଲେ ଅମରତ୍ୱ ହବ।
କଣ ସମୟରେ ହବ।
ବାସ ବାସ।
ଏଇଠି ଭଗବାନ ମାୟା କରି ତା ବିରାଟ ମରୁ ପ୍ରାନ୍ତର କରିଦେଇଛନ୍ତି।
ଓ
ଯେତେବେଳେ ବିରାଟ ମରୁ ପ୍ରାନ୍ତର କରିଛନ୍ତି, ନିଜେ ଭଗବାନ ବୁଢା ବ୍ରାହ୍ମଣ ବେଶକୁ ହେଇଛନ୍ତି,
ରାଜା ଚାଲିଛନ୍ତି।
ହଁ
ଡାକୁଛନ୍ତି କିଏ କୋଉଠି ଅଛ ରକ୍ଷା କର, ମୁଁ ଜଣେ ଦୀନହୀନ ଦରିଦ୍ର ବୁଢା ବାବୁ ବ୍ରାହ୍ମଣ, ମୋ ଦୁଇ ନୟନକୁ ଦୃଶ୍ୟମାନ ହେଉନି।
ନା ନା
ଯେତେବେଳେ ଡାକୁଛି କହିଲା କଉଣ ପବନ୍ତରକୁ କାତର ବିଳାପ
ବାବା କାତର ବିଳାପ, ଏବେ କାତର ବିଳାପ,
ତରଳାଇ ଦେଲା କଲା ଦୁଷ୍ଟ ବୁଦ୍ଧି ଲୋପ।
ଦୁଷ୍ଟ ବୁଦ୍ଧି, ଏବେ ଦୁଷ୍ଟ ବୁଦ୍ଧି ଲୋପ।
ଦୁଷ୍ଟ ବୁଦ୍ଧି ସରିଯାଇଛି, ତା ହୃଦୟକୁ ଟିକେ ଆସିଛି କ'ଣ ନା ସାନ୍ତ୍ୱନା ଦେବା ପାଇଁ,
ହଁ
ଦୟା ଭାବନା।
ହଁ
ତା ହୃଦୟକୁ ଆସିଛି ଦୟାର ଭାବ।
ହଁ
କହିଲା ଇଏ ବୁଢା ଲୋକଟା ସାଙ୍ଗେ ଯଦି ଏ ମରୁ ପ୍ରାନ୍ତରେ ଚାଲିକି ଯିବି
ବାସ ବାସ।
ହଁ
ହୁଏତ ଇଏ କୃଷ୍ଣ ଆସିପାରେ, ନା
ହଁ ନା
ବୁଢାକୁ
ଏମିତି ଯିବିନି, କ'ଣ କରିବି ନା ଇଏ ବ୍ରାହ୍ମଣଟାକୁ ଯଦି କାନ୍ଧରେ ବସେଇଦେବି।
ନା
ଅନ୍ଧକୁ କାନ୍ଧେ ବଇ ପାଞ୍ଚଜନ୍ୟ
ଚାଲ, ଏ ଅନ୍ଧକୁ କାନ୍ଧେ ବହେ ପାଞ୍ଚ ଜଣ ଚାଲ,
ରହିଛି ଜହିଁ ତାକୁ।
ହେ ଗହେ କେ ଗହେ ତାକୁ।
ବେଶୀ ଗାଇବାକୁ ସମୟ ନାହିଁ, କାହିଁକିନା ଅନେକ କଥା ରହିଲାଣି। ଭାଇ ଶେଷ କରିବେ କି କ'ଣ ଭାବୁଛି।
ହଁ
ତେଣୁ ବାବାରେ, ଇଏ ଅନ୍ଧକୁ କାନ୍ଧରେ ବସେଇଲା, କାନ୍ଧରେ ବସେଇକି ଚାଲିଛି।
ଚାଲିଲେ ପଞ୍ଚଜନ୍ୟ।
ଯେତେବେଳେ ଚାଲିଛି,
ଚାଲିଛି।
ଭଗବାନ
ଭଗବାନ କହିଲେ ଏଇଠି ତ ସୁଯୋଗ ପଡ଼ିଲା।
ମାୟା କରିବି।
ଏ ଉତ୍ତରୀୟରୁ ଆଜ୍ଞା ଗଣ୍ଠିଟି ଖୋଲି ମୃତ୍ୟୁଞ୍ଜୟ ମନ୍ତ୍ରକୁ ହରଣ କରିନେଲେ।
ହଁ,
ଆଜ୍ଞା, ଖାଲି ଶୂନ୍ୟ ଗଣ୍ଠିଟିଏ ପଡ଼ିଛି। ଆଜ୍ଞା, ମାୟା ଜାଣିପାରିଲାନି। ଯାହାର ମାୟା ଦେବତା ଜାଣିନାହାନ୍ତି, ଇଏ ଆଜ୍ଞା ରାକ୍ଷସ ଜାଣିବ?
ନା ନା।
ଅନ୍ଧକୁ ଛାଡ଼ିଦେଲା, ମରୁ ପ୍ରାନ୍ତର ପାରି କରିଦେଇ ଚାଲିଲା ଘରକୁ।
ହଁ।
ରାଣୀକୁ ଦେଇଦେଲା, କହିଲା ରଖିତା, ମୁଁ ଗାଧେଇକି ଆସିଲେ ପାଠ କରିବି।
ମନ୍ତ୍ର ପାଠ କରିବି।
ଆଜ୍ଞା, ଗାଧେଇକି ଆସି ଯେତେବେଳେ ଉତ୍ତରୀୟ ପାଠ ଆଣେ ପାଠ କରିବାକୁ, ଆଉ କ'ଣ ମନ୍ତ୍ର ଅଛି କି?
ସି।
ହେଇ ଖାଲି ଗଣ୍ଠି ପଡି,
କ୍ରୋଧାନ୍ୱିତ ହେଇଗଲା,
ଖାଲି ଗଣ୍ଠି ପଡ଼ିଛି।
କହିଲା ଆକୁ ସେଇ ନେଇଛି ଯାହାକୁ ମୁଁ ମରୁ ପ୍ରାନ୍ତରରେ କାନ୍ଧରେ ବସେଇ କରି ଆଣିଥିଲି,
ଇଏ। ହଁ।
ତା ବ୍ୟତୀତ ଆଉ କେହି ନାହିଁ।
ନା
ନା ନା।
ଯେତେବେଳେ ଦୁଃଖ ଅନୁଭବ କରୁଛି,
ନା ନା
ହଁ।
ସେତିକି ବେଳେ
ଅହ।
ରାଣୀ କହିଲେ ତମେ କାନ୍ଦନି, କାନ୍ଦନି,
ନା,
ନା ନା।
କାହିଁକିନା ମୋର ଇଷ୍ଟ ଦେବୀ ଅଛନ୍ତି।
କେମିତି କାନ୍ଦିବିନି?
ଅଛନ୍ତି ଅଛନ୍ତି।
ମୁଁ ଆପଣଙ୍କ ମୃତ୍ୟୁର ରକ୍ଷା କବଚ ଆପଣଙ୍କ ପାଇଁ ଆଣିବି।
ଆଣିବି ଆଣିବି ଆଣିବି।
ସମୟ ଆସି ନିକଟ ହେଲାଣି, ଭାଇଙ୍କି ପ୍ରଶ୍ନଟିଏ ଦେଇଦେବା।
ହଁ ହଁ ହଁ,
ଇଏ ଯୋଉ ବ୍ରାହ୍ମଣ ବେଶଧାରୀ ଭଗବାନ
ହଁ,
ଭଗବାନ
ମରୁ ପ୍ରାନ୍ତରେ ଡାକି ଡାକି ଯାଉଛନ୍ତି,
ଯାଉଛନ୍ତି।
ଯାଉଛନ୍ତି।
ଭାଇ ଆପଣଙ୍କୁ ଜଣାଥବ କି? ଯଦି ବଡ଼ ଭାଇ ଅନେକ ଦିନ ପାଲା ବାଲା ଜଣାଥବ। ଆଚ୍ଛା, ସେ ବ୍ରାହ୍ମଣର ରୂପଟା କେମିତି ହେଇଥିଲା ଟିକେ କହିବେ?
ଆଜ୍ଞା ଆଜ୍ଞା,
ନିଶ୍ଚିନ୍ତ ବୟ ମାନେ ବୃଦ୍ଧ ହେଲେଣି, ଡାକି ଡାକି ଯାଉଛନ୍ତି, ଆଖିକି ଦେଖା ହଉନି,
ହଁ
ହଁ ହଁ।
କେମିତିଆ ରୂପଟା ହେଇଥିବ ଟିକେ କହିବେ, ଶୁଣିବା ଆମେ।
ଆଜ୍ଞା, ହଁ ହଁ ଆଜ୍ଞା।
ଧନରେ ରାଣୀ ସୁମତି କହିଲେ ସ୍ୱାମୀ ଆପଣ ଅପେକ୍ଷା କରନ୍ତୁ,
ରାଣୀ ଅପେକ୍ଷା କର, ମୁଁ ଯିବି
ହଁ
ମୁଁ ଯିବି ବନ ଦୁର୍ଗାଙ୍କ ପାଖରେ ସ୍ତୁତି କରି ଆପଣଙ୍କ ପାଇଁ ରକ୍ଷା କବଚ ଆଣିବି।
ମୋ ଇଷ୍ଟ ଦେବୀ। ହଁ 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 ହଁ
ହଁ
ପତି ପୟରରେ ନମସ୍କାର କରି
ହଁ
ଆଜ୍ଞା।
ଚାଲିଲା ଆଜ୍ଞା ବନ ଦୁର୍ଗାଙ୍କ ପାଖ।
ହଁ
ଆଚ୍ଛା ଆଚ୍ଛା,
ବନ ଦୁର୍ଗାଙ୍କ ପାଦ ତଳରେ ପଡ଼ିଲା,
ହଁ।
ରାଣୀ ପହିଲେ ହେ
କହିଲା ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ନାଦିନୀ ହାସରତେ,
ଘର ନାଦିନୀ ହାସରତେ, ଘରର ନାଦିନୀ ହାସରତେ,
ଇଏ ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ରତେ,
ନୃପ ବିଳାସିନୀ ନୃତ୍ୟ ରଥେ, ନୃପ ବିଳାସିନୀ ନୃତ୍ୟ ରଥେ,
ଇଏ କୁଙ୍କୁମ ମର୍ଦିନୀ କଞ୍ଜ ସୁଲଞ୍ଚିନୀ ମନ୍ଥର ଗାମିନୀ ଗାନ ରତେ,
ମନ୍ଥର ଗାମିନୀ ଗାନ ରଥେ, ମନ୍ଥର ଗାମିନୀ ଗାନ ରଥେ,
ଇଏ ଜୟ ଜୟ ମହିଷାସୁର ମର୍ଦିନୀ ରମ୍ୟ କପଦିନୀ ଶୈଳ।
ସୁତେ ରମ୍ୟ କପଦିନୀ ଶୈଳା ସୁତେ, ରମ୍ୟ କପଦିନୀ ଶୈଳା ସୁତେ।
ଦୁର୍ଗାଙ୍କୁ ସ୍ତୁତି କଲା ପରେ
ହଁ।
ମା
ମା ତାଙ୍କୁ ଗୋଟିଏ ଅଭୟ କବଚ ଦେଲେ, କହିଲେ ଏ କବଚଟା ନେଇଯା, ତୋ ସ୍ୱାମୀଙ୍କ ଦକ୍ଷିଣ ବାହୁରେ ବାନ୍ଧିଦେବୁ, ଆଉ ସେ ଦ୍ୱାରକାଧିପତି କୃଷ୍ଣ କିଛି କରିପାରିବ ନାହିଁ।
ହଁ ହଁ। ନେଇଯା। ହଁ ହଁ।
କୃଷ୍ଣକୁ ଆଉ ଭୟ ନଥବ ତୋ ସ୍ୱାମୀର।
କବଚ ଧରିଛି,
ହଁ।
ଆଜ୍ଞା
କବଚ ଲବିଣ ହରସେ ସୁମତି ଫେରିବାର କାଳ
ଏ ଆରେ ଫେରିବାର କାଳ, ଆରେ ଭଲା ଫେରିବାର କାଳ।
ଇଏ ଭେଟି ପାଞ୍ଚଜନ୍ୟ ବୋଲେ ଆଗୋ ପ୍ରିୟେ କୃପା କଲେ ଦେବୀ ସତେ।
ଏ ଆଏ ଏ କୃପା।
ହଁ ହଁ
ଯେତେବେଳେ କବଚ ଲଭିକି ଆସିଛି, ଏଇ ସମୟରେ ଭଗବାନ ଚିନ୍ତା କଲେ, ଏମିତି ତ କୋଉ ରୂପରେ ଯାଇ ହବନି, ସେ ଦବନି କବଚ।
ଆଜ୍ଞା। ନା ନା ନା,
ଆଜ୍ଞା ପଞ୍ଚଜନ୍ୟର ରୂପକୁ ଧାରଣ କରି ଯାଇ ପହଞ୍ଚିଗଲେ। କହିଲେ ଦେଖ, ମତେ ସେ କପଟି କୃଷ୍ଣକୁ ଭାରି ବଡ଼ ଡର, ଯଦି ତମେ ରକ୍ଷା କବଚ ଆଣିଛ ତାହେଲେ ମୋ ଦକ୍ଷିଣ ବାହୁରେ ପିନ୍ଧେଇ ଦିଅ।
ହଁ ହଁ, ଠିକ ଅଛି।
ଆଜ୍ଞା ଇଏ ତ ସ୍ୱଭାବେ ନାରୀ ଜନ୍ମ ହୋଇ ଭଲ କି ଧର୍ମ ଧର୍ମ ନ
ଧର୍ମ ଧର୍ମ ନ ଜାଣ ଏ ଧର୍ମ ଧର୍ମ ନ।
ର ଜାଣିନାହାନ୍ତି,
ଏ ପୁଅ।
ହଁ
ହଁ, ବାସ ବାସ।
ତେଣୁ ବାନ୍ଧିଦେଲେ ହାତରେ। କହିଲେ ସ୍ୱାମୀ କିଏ କି ଛଦ୍ମ ରୂପ ଇଏ ମୁଁ ଜାଣିନି।
କିଏ? ହଁ ହଁ, ନା ନା,
ବାନ୍ଧି ଦେଇଛନ୍ତି। ଏଣେ ଆସି ପହଞ୍ଚିଗଲେ ରାଜପ୍ରାସାଦରେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ସ୍ୱାମୀ ଡାକୁଛନ୍ତି, କହିଲେ ହେଇଟି ଯାଇଥିଲ ନା ବନ ଦୁର୍ଗାଙ୍କୁ ସେବା କରିକି ଆଣିବ ବୋଲି,
ବାସ ବାସ। ହଁ ହଁ, କଣ ହେଲା?
ହଁ ହଁ।
ନା ଆଣିଥିଲି ନା କଣ ହେଲା? ନା ବାଟେ ଭେଟି କବଚ ପରା ପିନ୍ଧିଛ,
ବାନ୍ଧିଛି
ପରା ପିନ୍ଧିଛ, ଏବେ ପରା ପିନ୍ଧିଛ,
ଆଉ ଏବେ କାହିଁକି ପୁଣି କହୁଛ ମିଛ?
ମିଛ କହୁ।
କହିଲେ ଆପଣ ବା ବାଟରେ ଭେଟିଲେ ମୁଁ ଦେଲି ପିନ୍ଧିବା ପାଇଁ, ପୁଣି ଏବେ ମିଛ କହିଲେ?
ଆଜ୍ଞା। ମିଛ କହୁଛ ନା? ମୁଁ ପିନ୍ଧିଛି,
ନା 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 ନା,
ନା।
ମୁଁ ପିନ୍ଧିନି।
ଉତ୍କ୍ଷିପ୍ତ ହେଇଗଲା। ମନ୍ତ୍ରୀମାନଙ୍କୁ ଆଣ, ସେ ଗୁରୁପୁତ୍ରକୁ ଶିକୁଳିରେ ପକେଇବି, ତାକୁ ତା ଶିରଚ୍ଛେଦ କରିବି। ଆଜ୍ଞା ଶିକୁଳିରେ ପଡ଼ିଛି କିଏ ନା ଗୁରୁପୁତ୍ର, ଧରିଛି ଆଜ୍ଞା ଖଡ଼ଗ।
ଖଡ଼ଗ ଧରିଛି,
ଏପଟେ ଯେତେବେଳେ ଡାକିଛି ଗୁରୁପୁତ୍ର, ଦ୍ୱାରକା କଟକ କମ୍ପି ଉଠିଲା।
ଭଗବାନଙ୍କୁ ଡାକିଛନ୍ତି କିଏ ନା ଗୁରୁପୁତ୍ର। ଆଉ ଡାକିବା ପାଇଁ ସମୟ ନାହିଁ, ବଡ଼ ଭାଇ ଆସିଲେ ଡାକିବେ। ଏଇଠାରୁ ମୋର ସମୟ ସରିଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ,
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା
ଦ୍ରବିଣ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ,
ତ୍ୱମେବ ସର୍ବ
ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ।
ଆରେ ତାଙ୍କ ସହିତ ଯୁଦ୍ଧ କଲେ ଆଉ କ'ଣ ହେବ? ତାଙ୍କ ସାଙ୍ଗରେ ଯୁଦ୍ଧ କଲେ ଆତ୍ମସମର୍ପଣ କରିବ ବା ଯୁଦ୍ଧରେ ଯଦି ନିହତ ହେବ ତାଙ୍କଠାରେ ମିଶିବ, ଆଉ ବାଟ ନାହିଁ। ଏଟା ଆମେ ଦେଖି ଆସୁଛେ। ତେଣୁ ମାଳତୀ କନ୍ୟାଙ୍କର ଭାଗ୍ୟ କ'ଣ ହେବ ମୁଁ ଅପେକ୍ଷା କରିଛି। ସେ ଭାଗ୍ୟଟା ନିରୂପଣ କରିବେ ଆସିକିରି ଆମର ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ। ସ୍ତ୍ରୀ ଗଲେ, କବଚ ନେଇକି ଆସିଲେ, ତାକୁ ବି ହରଣ କଲେ। ଶିବ ମନ୍ତ୍ର ଦେଲେ, ତାକୁ ବି ହରଣ କଲେ। ଆଉ ତ ମରଣ ପାଖାପାଖି, ଆଉ ତାକୁ କିଏ ରକ୍ଷା କରିବ? ତେବେ ଦେଖାଯାଉ ଶେଷ ପର୍ଯ୍ୟାୟରେ ଅମରେନ୍ଦ୍ର ଆସି କ'ଣ କରୁଛନ୍ତି, କି ମୋଡ଼ ନେଉଛି କାହାଣୀ। ଆମେ ସମସ୍ତେ ମା ଆଉ ଭାଇଙ୍କ ସହିତ ମୁଁ ବି ମିଶି ଅପେକ୍ଷା କରିଛି। ଭଗବାନଙ୍କର ଯେଉଁ ଛଳ, ଯେଉଁ କୌଶଳ, ଭକ୍ତ ରକ୍ଷଣ ଏବଂ ଅଭକ୍ତ ମାରଣ, ଏଇଥିରେ ପଡ଼ିଗଲେ ଆମର ଏଇ ଯେଉଁ ପଞ୍ଚଜନ୍ୟ ରାଜା। ସେ ପଞ୍ଚଜନ୍ୟଙ୍କର ଯାହା ଶେଷ ପରିଣତି ତାହା ଆମେ ଜାଣିପାରୁଛେ। ମୋର ମନେ ହେଉଛି ବୋଧେ ଏଇ ପଞ୍ଚଜନ୍ୟ ମାରିଲା ପରେ ବୋଧେ ସେ, କିନ୍ତୁ ସେ ତ ପଞ୍ଚଜନ୍ୟ ଶଙ୍ଖ ନୁହନ୍ତି, ପଞ୍ଚଜନ୍ୟ ଶଙ୍ଖରୁ ସେ ଜାତ ହେଇଥିବା ଯଦି ଅସୁର ହେଇଥିବେ, ତାକୁ ହିଁ ମାରିଲା ପରେ ଭଗବାନଙ୍କୁ ପଞ୍ଚଜନ୍ୟ ଶଙ୍ଖ ମିଳିଛି। ଏ ବିଷୟରେ ମୁଁ ସଠିକ୍ ଜାଣିନାହିଁ। ଯଦି ଏଭଳି କଥା ଅଛି ତାହା ଜଣେଇବେ ଆମର ଗାୟକ ଉଦୟଭାନୁ, ଆମର ଅମରେନ୍ଦ୍ର ପଟ୍ଟନାୟକ। କିନ୍ତୁ ପଞ୍ଚଜନ୍ୟ ତ ଏଭଳି ବିଷ୍ଣୁ ଭକ୍ତ ବି ନୁହେଁ, କିନ୍ତୁ ତାଙ୍କୁ ଯିଏ ବିରୋଧ କରିଛି ତାକୁ ସୁଫଳ ମିଳିଛି। ସେଇ କଥା ଶେଷ ଭାଗରେ ମୁଣ୍ଡି ମାରିଲା ବେଳେ ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ କହିବେ ଯେ ମାଳତୀ କି ପ୍ରଭୁ ପୁଣି ବିବାହ ହେବେ କି ନାହିଁ।
ରାଧା ମାଧବ ହେ ବ୍ରଜ ବାନ୍ଧବ ହେ ହରି ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ ଲବେ ଦୟା ନାହିଁ କି? ହରି ଲବେ ଦୟା ନାହିଁ କି? ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ମୃଦିନ ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ, ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ମୃଦିନ ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ, ନିର୍ବାଣ ଗୁଣଚୟ ନିବାରଣ ବାରଣ ଦାରୁଣ ଦୁଃଖ ହର ଚରଣେ ଶରଣ, ନିର୍ବାଣ କୁଳଚୟ ନିବାରଣ ବାରଣ ଦାରୁଣ ଦୁଃଖ ହର ଚରଣେ ଶରଣ, ଗୋବର୍ଦ୍ଧନ ଧାରଣ ଗୋବତ୍ସା ଚାରଣ, ଗୋବର୍ଦ୍ଧନ ଧାରଣ ଗୋବତ୍ସା ଚାରଣ, ତାହାରଣ କର କନ୍ଦ ତାରଣ କର କନ୍ଦ ବୟରେ ଶରଣ, ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ। ଆମେ ଉପସଂହାରେ ପହଞ୍ଚିଛେ। ମାଳତୀ ଉପାଖ୍ୟାନ।
ଏ ପ୍ରଶ୍ନର ମୀମାଂସା ଆଉ ଶ୍ଲୋକର ମର୍ମାର୍ଥ ଏକା ବେଳକେ ଯିବ।
ଆଚ୍ଛା।
ଆଚ୍ଛା।
ରବି।
ଆଜ୍ଞା।
ଭଗବାନ କୃଷ୍ଣ
ହଁ ହଁ
ବାରମ୍ବାର ମାୟା କରି ଏ ପଞ୍ଚଜନ୍ୟକୁ ଗୋଟେ ସନ୍ଦେହ ଭିତରେ ପ୍ରବେଶ କରୁଛନ୍ତି।
ବାସ୍। ଆଜ୍ଞା।
କଣ?
କଣ?
ଶିବ ମନ୍ତ୍ର ଅପହରିତ ଏବଂ ମା ମଧ୍ୟ ପୂଜା କରୁଅଛନ୍ତି ସୁମତି ରାଣୀ।
ଗଲା। କବଚ।
ମାଙ୍କ ଠାରୁ କବଚ ଅପହରଣ କରିଛନ୍ତି।
ଚାଲିଗଲା।
ହେ ମହାପ୍ରଭୁ, କାଳେ କାଳେ ଆପଣଙ୍କର କପଟତା ଭାବ ଯାଇନାହିଁ।
ନାହିଁ ଠାକୁରେ।
କିନ୍ତୁ ଅଶେଷ ଆପଣଙ୍କର ମହିମା।
ପ୍ରଭୁ।
ଦେବଯତୀ ନାରଦ କହିଛନ୍ତି, ପଞ୍ଚଜନ୍ୟ ତ୍ରାହି ନାହିଁ, ତ୍ରାହି ନାହିଁ, ମାଳତୀ ମାତ୍ରକ ଭଗବାନ କୃଷ୍ଣଙ୍କ ପାଇଁ ସ୍ଥିରୀକୃତ।
ଦେବର୍ଷି, ଏହା କଣ ସତ୍ୟ?
ତୁଣ୍ଡେ ତାଣ୍ଡବିନୀ ରତିରି ବିତରୁତେ ତୁଣ୍ଡା ବଳି ଲୁବୁଧଇ। ଯେଉଁ କୃଷ୍ଣଙ୍କୁ ନିନ୍ଦା କରୁଛୁ ରେ ପାଞ୍ଚଜନ୍ୟ, ଭଗବାନ କୃଷ୍ଣଙ୍କର ସମ୍ପର୍କରେ ତୋର ତିଳେ ମାତ୍ର ଧ୍ୟାନ ଧାରଣା ନାହିଁ। ସେଦିନ ସବୁ ସଖୀମାନଙ୍କ ପରିବେଷ୍ଟିତରେ ରାଧା ପଚାରିଲେ, କହିଲେ, ସଖୀମାନେ, ଆମେ ସମସ୍ତେ କୃଷ୍ଣଙ୍କୁ ଇଚ୍ଛା କରୁଛେ, ପ୍ରାପ୍ତ ହୋଇଛେ, କଥୋପକଥନ ହୋଇଛନ୍ତି। କହିଲ ଦେଖି।
କହୁନ।
ନା, ତମେ କୃଷ୍ଣଙ୍କର ଅତି ନିକଟତର। ହେ ରାଧା ମାଧବଙ୍କର ନିକଟତର ତୁମେ। ହେ ରାଧେ, ତୁମେ କୁହ କୃଷ୍ଣଙ୍କର। ନା, କହିପାରିବି ନା।
ନାଇଁ, ମୁଁ କହିପାରିବିନି।
ନା, କାହିଁକି କହିପାରିବିନି? ନା, ମୁଁ ଯାହା କହୁଛି ବା ଯାହା କହିବି ତା ଦେଖିନି, ଆଉ ଯାହା ଦେଖିଛି ତାହା କହିପାରୁନି।
କହିପାରିବିନି।
ନା, ଭଲ କଥା।
ଇଏ କୁଆଡୁ କଥା ମ?
ଏ କେମିତିକା? ନା, ହଁ, ହୋଇପାରନ୍ତା ଯେ।
ଯେ ପୁଣି କଣ?
ଗୋଟାଏ ସନ୍ଦେହ।
ଟିକେ ଖୋଲିକି କହୁନ।
ମୁଁ ଯାହା କହିବି ତୁମେ ଶୁଣିପାରିବ ତ?
ମଲା, କହିଲେ ଶୁଣିବୁ ନା।
ବିଧାତା ଗୋଟିଏ ତୁଣ୍ଡ ଦେଇଛି ଆମକୁ।
ଜଗତକୁ ଗୋଟିଏ, ଆମକୁ ଗୋଟିଏ।
ଗୋଟାଏ ତୁଣ୍ଡରେ କୃଷ୍ଣ ନାମ କହିହେବ ନାହିଁ।
ହେ ମା।
ଯଦି ଏକରୁ ଅନେକ ତୁଣ୍ଡ ମୁଖ ହୋଇଯାଇ ପାରିବ, ତାହେଲେ ହୁଏତ ବୋଧ ହୁଏ ପ୍ରଭୁ କୃଷ୍ଣ ନାମ ତୁମ ନିକଟରେ କହିପାରନ୍ତି।
ହଉ, ନ କୁହ।
ହେ ମୋର ସନ୍ଥ ସମାଜ, ଏହା ସମ୍ଭବ କି ନା? ହେଇପାରିବ ଯଦି ଏହା ସମ୍ଭବ ହବ, ଏକ ଅନେକ ତୁଣ୍ଡ ହେଇପାରିବ, ଶୁଣିବା ପାଇଁ ହେଲେ ଦିଟା କାନ ବିଧାତା ଦେଇଛି।
ନା। ବାସ୍। ବାସ୍।
ଟିକି ଟିକି ରନ୍ଧ୍ର, କର୍ଣ୍ଣ କ୍ରୋଡ଼ କଳମ୍ବିନୀ ଘଟୟତେ କର୍ଣ୍ଣାର୍ବୁଦୈଭ୍ୟାଶ୍ରହା। ଟିକେ ଟିକେ ରନ୍ଧ୍ର କାନରେ ଶୁଣି ପାରିବା ନାହିଁ।
ନାହିଁ।
ଇଏ କାନ ଗୁଡା ଅର୍ବୁଦ ସଂଖ୍ୟାରେ ହବ। ଏ ବିସ୍ତୀର୍ଣ୍ଣ କାୟ ଓ ଗିରି ଗହର ଗୁମ୍ଫା ବଢେଇ ପାରିଲେ ସେ ଅସଂଖ୍ୟ ମୁଖରେ ପ୍ରଭୁ କୃଷ୍ଣଙ୍କର ନାମ ଅସଂଖ୍ୟ କର୍ଣ୍ଣରେ ଶ୍ରବଣ କରିହେବ। ଯଦି ଦିଟା ସମ୍ଭବ ହବ, ଗୋଟାଏ ସ୍ଥାନରେ ଆମଦନୀ କରି ଆମେ ରଖିବା।
କୋଉଠି ରଖିବା?
ସଞ୍ଚିତ କରି ରଖିବା।
ହଁ, ହଁ।
ଆମ ଘରେ ନାହିଁ, ବାକ୍ସ ନାହିଁ, ବ୍ୟାଙ୍କକୁ ଯିବା।
ଆଉ? ବ୍ୟାଙ୍କ ଲକରରେ।
ଯଦି ବ୍ୟାଙ୍କରେ ନାହିଁ, ଆମେ ଦୂର ଦେଶରେ, ବିଦେଶରେ ତାକୁ ନେଇ ଗଚ୍ଛିତ କରି ଆଜ୍ଞା ରଖିବା। ବାପା, ନା କୋଉଠି ରଖିବ? ନା, ଏତେ ବାଟ ଯିବିନି।
ଆଉ?
ଏ ହୃଦୟ ରୂପକ ଅଗଣାରେ କୃଷ୍ଣ ନାମକ ସାହିତ୍ୟ ରଖିବି।
ଆରି ଭିତରେ।
ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟ ଦେ ସର୍ବେନ୍ଦ୍ରିୟାଣାଂ କୃତେ। ଏହା ସମ୍ଭବ ହୋଇପାରିଲେ ପ୍ରଭୁ କୃଷ୍ଣ ନାମକୁ ହୃଦୟ ରୂପକ ଅଗଣାରେ ମୁଁ ସାଇତିକି ରଖନ୍ତି। ହେଲେ ହେଇପାରୁନାହିଁ।
କଣ? କାହିଁକି?
କାହିଁକି ହେଇପାରୁନାହିଁ?
କାହିଁକି?
ଇଏ ଇନ୍ଦ୍ରିୟ ଗୁଡ଼ିକ ସ୍ଥିର ନୁହନ୍ତି।
ଅସ୍ଥିର।
ହେ ସଖୀ, ନୋ ଜାନୋ ଜାନିତ କ୍ରିୟତ ଭୀର ମୂର୍ତ୍ତି କୃଷ୍ଣେତି ବର୍ଣ୍ଣୋଦୟ।
ବୋଲ। ସେଇଟା କଣ?
କୃଷ୍ଣ ଏକ ଶବ୍ଦ, ଦିଟା ଅକ୍ଷର।
ଦିଟା ଅକ୍ଷର।
ଏହାର ମହିମା କେତେ ଯେ ଅଛି, ତାହା ମୁଁ କହିପାରୁନି।
ତମେ କହିପାରିବନି।
ହେ ମୋର ବରେଣ୍ୟ ସନ୍ତ ସମାଜ, ଆଜି ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣଙ୍କୁ ଅବମାନନା କରିଛି ପଞ୍ଚଜନ୍ୟ। ନାରଦ ସଂକଳ୍ପଦ କଳେ ବଳେ କୌଶଳେ ମୁଁ ପ୍ରଭୁଙ୍କ ହାତରେ ତ କନ୍ୟାକୁ ସମର୍ପଣ କରିବି। ଅବମାନ କରିଛୁ, କାରଣ ଶିବଙ୍କର ଭକ୍ତ ପଞ୍ଚଜନ୍ୟ ଭଗବାନ ବିଷ୍ଣୁଙ୍କୁ ଆରାଧନା କରେ ନା, ତାଙ୍କ ସମ୍ପର୍କରେ ବୁଝେ ନା।
ନା, ନା।
ସାମନ୍ତ ପ୍ରବର, ଆଜି ଦେଖିବା ଭଗବାନ ସିନା ସବୁ ଅପହରଣ କରିନେଲେ, ଇଏ ନିରସ ମନରେ ରହିଛନ୍ତି। ବଡ ଭାଇ ସାନ ଭାଇଙ୍କର ପ୍ରଶ୍ନଟିଏ ରବି ରହିଛି।
ଆଜ୍ଞା।
କଣ? ଯେତେବେଳେ ବ୍ରାହ୍ମଣ ବେଶ ଧାରଣ କରି ରାଜାଙ୍କଠୁ ମନ୍ତ୍ରଟା ନେଇଗଲେ,
ସେ ବେଶଟା ଦେଖିବାକୁ କେମିତିକା ଥିଲା?
କେମିତି ବେଶ?
ତାକୁ ଟିକେ ବର୍ଣ୍ଣନା କରିବ। ହଉ।
ଆଉ କଣ କରିବା, କହିବା ନା ଆଉ?
ହଁ, କହୁନାହାନ୍ତି।
ଆଚ୍ଛା, ହେବ ଯେ।
ଯେ ପୁଣି?
ରବି।
ଆଜ୍ଞା।
ମତେ ଶୁଣ, ମୋହମ୍ମଦ ଶ୍ଲୋକରେ ଲେଖା ହେଇଛି ସେ ବୁଢାଙ୍କର କେମିତିଆ ବେଶ। ଆଉ କଣ ଟିକେ ଥିଲେ ହେଇଥାନ୍ତା ନା ଆଉ। ହଉ, ଅଙ୍ଗଙ୍ଗ ବଳିତ ବଳିତ ମୁଣ୍ଡ,
ହଁ,
ଅଙ୍ଗଙ୍ଗଳିତ ବଳିତ ମୁଣ୍ଡ, ଦନ୍ତା ବିହୀନ ଦଳିତ ତୁଣ୍ଡ,
ବିହୀନ ଜାତଂ ଚାଣ୍ଡ।
ଧୃତ କପିନ ଧୃତ ଦଣ୍ଡ। ଏ ସାଧାରଣ କଥା ମହମୁଦିରେ ଲେଖା ହେଇଛି।
ହଁ।
ଗଳିତ ଅଙ୍ଗ, ଚମ ଧୁଡୁ ଧୁଡୁ, ଆଖିକି ଦେଖାଯାଉନି, ଆଉ ଦାନ୍ତ ପଡ଼ିଯାଇଛି,
ହଁ ହଁ ବେଶେ।
ହଁ।
ହଁ,
ଆଉ ଆଶା ନେବା ପାଇଁ ବାଡ଼ିଟି ଅଛି।
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ସମସ୍ତଙ୍କର ଏଇ ଅବସ୍ଥା ଆସେ।
ହଁ।
ହଁ,
ଶ୍ରୀମଦ ବାବା ବଳିଆ କହିଲେ,
ବଳିଆ କଣ କହିଲେ?
କଣ କହିଲେ?
ପୁଅ ହେଉ ବୁଢ଼ା ଧରୁ ବଙ୍କା ବାଡ଼ି, ପୁଅ ହେଉ
ଏହେ ବୁଢ଼ା ଧରୁ ବଙ୍କା ବାଡ଼ି,
ଚମ ଧୁଡୁ ଧୁଡୁ ଦାନ୍ତ ଯାଉ,
ଗଳି
ଚମ ଧୁଡୁ ଧୁଡୁ ଦାନ୍ତ ଯାଉ,
ଗଳି।
ପୁଅ କହେ ମୋର ଅବୁଝା ପୁଅଟା,
ମା କହେ ମୋର
ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ ଗୋ ହୋ, ବୁଦ୍ଧି ତାର କେବେ ହେବ। ଏଇ ବ୍ରାହ୍ମଣ ବେଶ ବା ବୃଦ୍ଧ ରୂପ ଧରିଛନ୍ତି, ଦାନ୍ତ ନାହିଁ, ଚମ ଧୁଡୁ ଧୁଡୁ ହଉଛି,
ଆଜ୍ଞା। ଆଚ୍ଛା,
ହଉଛି।
ଆଶ୍ରା କରିଛନ୍ତି ବଙ୍କା ବଡ଼ିକି, ଆଖିକୁ ଦେଖାଯାଉ ନାହିଁ।
ଆଜ୍ଞା।
ବେଶ।
ଇଏ ପରିଣତ ସମୟରେ ସମସ୍ତଙ୍କର ଏ ଅବସ୍ଥା ଆସେ। କିନ୍ତୁ ଭଗବାନ ଏ ମାୟାରେ ରୂପଟା ନେଇ
କିନ୍ତୁ
ଆଚ୍ଛା।
ହଁ,
ଗ୍ରହଣ କରିଛନ୍ତି, ଶିବ ପଞ୍ଚାକ୍ଷର ମନ୍ତ୍ରଟାକୁ ଚୋରେଇ ନେଇଛନ୍ତି।
ବେଶ।
ସରିଲା କଥା।
ହଁ।
ହଁ,
ଆମେ ଆଗକୁ ଦେଖିବା ଘଟଣାର ବିଷୟବସ୍ତୁ ମଧ୍ୟରେ। ତେବେ ଆସନ୍ତୁ ଦେଖିବା, ଭଗବାନ ତାବିଜ ନେଇ ସାରିବା ପରେ
ପରେ
କଲେ କଣ?
ପଞ୍ଚଜନ୍ୟର ରୂପକୁ ଧାରଣ କରି ତାବିଜ ନେଇଛନ୍ତି।
ହଁ ହଁ। ପୁଣି ବାନ୍ଧି।
ଗୃହେ ପ୍ରବେଶ ହୋଇଛନ୍ତି ମହାରାଣୀ ସୁମେତା
ହଁ
ହଁ
ଏବଂ ଅପେକ୍ଷାରତ ପଞ୍ଚଜନ୍ୟ। ଆପଣ ଆସିଲେ, ମୁଁ ତ ଯେଉଁ କାର୍ଯ୍ୟକ୍ରମ ନେଇ ଯାଇଥିଲି,
ହଁ,
ହଁ ହଁ।
ଆଚ୍ଛା,
ମୋ ପଞ୍ଚାକ୍ଷର ମନ୍ତ୍ର ଅପହରଣ।
ହଁ
ଦିଅନ୍ତୁ ଦିଅନ୍ତୁ ସୁମତି,
ହଁ ହଁ,
କଣ ହେଲା?
ଯେଉଁ ମାଙ୍କର ଆରାଧନା କରି ତୁମେ ତାବିଜଟି ଆଣିଛ, ଶୀଘ୍ର ମୋ ହସ୍ତରେ ବାନ୍ଧନ୍ତୁ।
ହଁ ହଁ,
ବାନ୍ଧ।
ନା କ'ଣ?
ମୁଁ ତମରି ହାତରେ ବାନ୍ଧୁଛି, ତମେ କଣ କହୁଛ?
ହଠାତ୍ ଚମକି ପଡ଼ିଛନ୍ତି ପଞ୍ଚଜନ୍ୟ।
ଏହେ,
ତେବେ ଏହା ସମ୍ଭବ ହେଲା କିପରି?
କିପରି
କଣ ହେଲା?
ଏ ପଞ୍ଚଜନ୍ୟର ରୂପ ଧାରଣ କରି ଭଗବାନ ତାବିଜ ଅପହରଣ କରିଛନ୍ତି।
ସମ୍ଭବ?
ବେଶ।
ସେଦିନ ମନଟା ଖୁସି ନାହିଁ। ଗଜଦନ୍ତ ପଲଙ୍କ ବୈକୁଣ୍ଠପୁରେ ଶୟନ କରିଛନ୍ତି।
ଏହେ,
ବାସ୍।
ସମସ୍ତ ଅଷ୍ଟପାଟ ବଂଶୀ ମାନେ ସେବାର୍ଚ୍ଚନା ବ୍ୟସ୍ତ। କହିଲେ, ପ୍ରଭୁ ଆଉ କିଛି କାହିଁ ମନଟା ଚଞ୍ଚଳ ଚଞ୍ଚଳ ଲାଗୁଛି।
ହଁ ହଁ। ନାଇଁ, ପ୍ରଭୁଙ୍କ ମନ ସୁଖ ନାହିଁ ଜଣା ପଡୁଛି।
ହଁ,
କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ବଳଦେବ ରଥ ଆସିଲେ ରେ।
ନାହିଁ କି ଶ୍ରୀ ଅଙ୍ଗ
ଧଇଲାଣି।
ସୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ନିପଟ ନିସ୍ତେଜ ଦିଶୁଛି ଆଜ,
ନିପଟ ନିତେଜ ଦିଶୁଛି
ନିରଳ ସଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ
ହେ
ନାହିଁ କି ଶ୍ରୀଅଙ୍ଗ। ପ୍ରଭୁ, ଆପଣଙ୍କର ଶରୀର ଅସୁସ୍ଥ,
ରହରେ।
ନାଇଁ
ଆମକୁ କାହାକୁ କିଛି ନ ଜଣେଇ ଆପଣ ଅଳ୍ପ ସମୟ ପାଇଁ କୁଆଡ଼େ ଯାଇଥିଲେ?
ନାଇଁ, ମୁଁ ଗୋଟେ ଆଡ଼େ
ଦେହ ଭଲ ନାହିଁ, ମନଟା ଦୁଃଖ, ଘଟଣା କ'ଣ?
ନା।
ଯଦି କିଛି ଅସୁବିଧା ଅଛି କୁହନ୍ତୁ, ଆପଣଙ୍କର ସେବାର୍ଚ୍ଚନା କିଛି ତ୍ରୁଟି କରିବୁ ନାହିଁ।
ନାଇଁ, ସେମିତି କିଛି
ଆପଣ ଯାହା କହିବେ। କ'ଣ ହଉଛି?
ହାଇ ଲାଗୁଛି।
ନିଦ ନାହିଁ କି ନ ୟନେ ନିଶିଦିନ, ନିଦ
କି ନା
ନାହିଁ କି ନ ୟନେ ନିଶିଦିନ
ଆହା ମୁଁ ମୋର ଆହା
ମରଇ
ଆଉ ନବନୀତ
ମୃଦୁ ଦେହେ କାହୁ ନବନୀତ
ମହାପ୍ରଭୁ, ଆପଣ ଶରୀରଙ୍କର ଭାରି କୋମଳାଙ୍ଗ,
ହଁ, ହଁ ହଁ,
ବେଶ।
କଷ୍ଟ ପାଇଛନ୍ତି, ଆସକ୍ତ ମନା।
ହଁ। ହଁ।
କୁହନ୍ତୁ କିଏ ସେ କଷ୍ଟ ଦେଇଛି, ସବୁ ପ୍ରତିକାର ବିଧାନ ହେଇଯିବ। ହେଲେ ମନ କଥାଟା ପ୍ରଭୁ ଜାଣିଛନ୍ତି, ଏମାନେ ଜାଣିନାହାନ୍ତି।
କିଲୋ ପ୍ରଭୁଙ୍କର
ନାଇଁ ନାଇଁ।
କହିଲା ଆରେ ବାର ବାର ଅନେକ ତପସ୍ୟା କରିଛି, ଯେ ଅନେକ ଆରାଧନା କରୁଥିଲା, ଇଏ ମାତ୍ର କିଛି ତିଳେ ମାତ୍ର ଭୁଲ ନା, ଖାଲି ଟିକେ ମୋତେ ପ୍ରତିରୋଧ କରୁଛି, ଏତିକି ମାତ୍ର।
କଣ ହେଇଛି କିଲୋ? ଆଚ୍ଛା, ହଁ ହଁ,
ହଁ।
କିନ୍ତୁ ନାରଦଙ୍କର କଥା ସହ ନିର୍ଦ୍ଦିଷ୍ଟ କଥାଟି ପ୍ରକାଶ କରିବା ପାଇଁ ମୁଁ ଯୋଉ ପ୍ରୟାସ ଜାରି ରଖିଛି ତାହା ସମ୍ଭବ ହେବ କି?
ବେଶ, ହଁ ହଁ,
ତେବେ କୁହନ୍ତୁ ପ୍ରଭୁ, ଆପଣ ଭୁଲ କାହିଁକି କଲେ?
ଏହେ। ହଁ।
କାହିଁକି ଭୁଲ କଲେ କହିଲ?
କାହିଁକି ଭୁଲ କଲେ?
ଆପଣ ଜଣେ ବିଶ୍ୱ ଚିନ୍ତାମଣି, ଆପଣ ଭକ୍ତମାନଙ୍କର ଅନ୍ତର୍ବେଦନାକୁ ବୁଝନ୍ତି।
ହଁ ହଁ
ହଁ।
ଆପଣ ନିଜେ ବ୍ରାହ୍ମଣ ବେଶ ହୋଇ ସେ ମନ୍ତ୍ରଟିକୁ ଆଣିଛନ୍ତି।
ବେଶ। ହଁ।
ଆଜ୍ଞା,
ଆଜି ଦାନବର ରୂପ ନେଇ ତାର ମନ୍ତ୍ରପୁତ ତା ବି ଜାଣିଛନ୍ତି।
ପ୍ରଭୁ,
ହଁ।
ଆପଣ ନିଶ୍ଚିତ ଏହାର ବ୍ୟବସ୍ଥା କରନ୍ତୁ। ପଞ୍ଚଜନ ବିଚାର କରୁଛି, ଆଉ ଏହା କାହାର ଉପାୟ ନାହିଁ, ଜଣଙ୍କର ଅନ୍ତର ମଧ୍ୟରେ ଚିନ୍ତା କରୁଛି ଏହା ତାହା ସମ୍ଭବ ହୋଇପାରେ।
ବେଶ,
ହଁ।
ଆଉ କାଳ ବିଳମ୍ବ ନ କରି
ହଁ,
ନକରି।
ବିଚାର କଲା, ଆସି ସମୟ ପହଞ୍ଚିଛି।
ଠିକ ସମୟ
ହଁ।
ଏଇ କୃଷ୍ଣଙ୍କର ଗୁରୁପୁତ୍ର ସାନ୍ଦୀପନୀର ମସ୍ତକ ଛେଦନ କରିବି। ଅପେକ୍ଷାରତ ଦେବର୍ଷି ନାରଦଙ୍କର କଥାରେ ଝିଅଟି ବିବାହ ଯୋଗ୍ୟ ହେଇଛି ଯେ ବରପାତ୍ର ସନ୍ଧାନ ନାହିଁ।
ହଁ। ହଁ।
ଆଉ ଯେଉଁ ବରପାତ୍ର ପାଇଁ ନାରଦ କହୁଛନ୍ତି ବିରୁଦ୍ଧାଚରଣ କରୁଛନ୍ତି, ମାଳତୀ କନ୍ୟା ବିବାହ ହେବ
ଆଚ୍ଛା ଆଚ୍ଛା। ହଁ।
କି ନା
ନା ନାହିଁ? ଏଇଠି ରହିଛି କଥା ବସ୍ତୁ। ଆମେ ଉପସଂହାରେ ଆସି ପହଞ୍ଚିଲେଣି।
ଆଜ୍ଞା,
ହଁ ହଁ।
ଚାଲ
ସେଦିନ ମହାରାଣୀ ବାର ବାର ଏଇ କଥା କହୁଥିବା ସହ ଉଭୟଙ୍କ ମଧ୍ୟରେ ବାକ୍ଚାତୁରୀ ଚାଲିଛି।
କଥାବାର୍ତ୍ତା।
ହଠାତ୍ ସେଦିନ କାରାଗାର ଗୃହରୁ
ହଁ,
ହଁ।
ବନ୍ଧନ ମୁକ୍ତ କରିଛନ୍ତି ଆଜି ମଧୁ ଋଷିଙ୍କୁ। ଏ କାଳେ ଦାନବ ସେ ବୀର ପଞ୍ଚଜନ୍ୟ ଇଏ କରିଛି ତାଙ୍କୁ ବନ୍ଧନ ମୁକ୍ତ। ଭୀଷଣ ସମୟେ ଏଇ ସେ ମଣ୍ଡଳେ ଇଏ ଉଦ୍ୟତ କରେ ଛେଦନ। ହେ ମୋର ବରେଣ୍ୟ ସନ୍ଥ ସମାଜ, ବର୍ତ୍ତମାନ ଗୁରୁପୁତ୍ର ମୃତ୍ୟୁର କାରଣ ହେଇ ପହଞ୍ଚିଛନ୍ତି।
ଆ ରହିଯା ରେ ପୁଅ। ହଁ।
ଆଜ୍ଞା,
ବେଶ।
ଏହାଙ୍କୁ ବିନାଶ କରିବା ପାଇଁ ଖଡ଼ଗ ଉତ୍ତୋଳନ କରିଛନ୍ତି
ହଁ ହଁ।
ବେଶ,
ଭଗବାନ ବିଶ୍ୱ ଚିନ୍ତାମଣି।
ହଁ।
କଣ କଲି?
ଠିକ ଏହି ସମୟରେ ଶାଣୁ କୋଷମୁକ୍ତ ଶାଣିତ ଖଡ଼ଗଟିକୁ ନେଇଯାଇଛନ୍ତି।
ବେଶ।
ବେଶ,
ଆଚ୍ଛା ଆଚ୍ଛା।
ହେ ମହାପ୍ରଭୁ, ସମୟ ମୋର ସରିଆସିଛି।
ହଁ ହଁ
ହଁ।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ, କାରଣ ଗୁରୁପୁତ୍ରଙ୍କୁ ରକ୍ଷା କରିବା ପାଇଁ ହେବ।
ବେଶ।
ହଁ ହଁ,
ଭଗବାନ କୃଷ୍ଣ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି।
କି
ବେଶ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ସମସ୍ତଙ୍କର କଥାକୁ ଶୁଣି ପ୍ରଭୁ ଦର୍ଶନ ଦେଇଛନ୍ତି।
ଆଚ୍ଛା, ହଁ
ଇଏ ମାଳତୀ କନ୍ୟା ଅନ୍ତପୁରେ ଅଛି ବିବାହ ଯୋଗ୍ୟା।
ହଁ
ଠିକ ଏହି ସମୟରେ ପଞ୍ଚଜନ ଲକ୍ଷ୍ୟ କରି ପ୍ରଭୁଙ୍କ ସମ୍ମୁଖରେ ଦେଖିଛି, ଇଏ ଗୁରୁଙ୍କ ପୁତ୍ର ରାଗଟା ପଞ୍ଚଜନଙ୍କ ଉପରେ ଆସି ପହଞ୍ଚିଛି।
ହଁ, ଘଟଣା କଣ?
ପଞ୍ଚଜନ ବିଚାର କଲା, ଯାହା ପାଇଁ ଏତେ ସମସ୍ୟା,
ହଁ,
ଏହେ।
ଆଜି ନିଶ୍ଚିତ କୃଷ୍ଣଙ୍କୁ ମୁଁ ଏଇଠି ବିନାଶ କରିବି।
ବିନାଶ କରିବି।
ହଁ ହଁ।
ହଠାତ୍ ପ୍ରଭୁଙ୍କରକୁ ଲକ୍ଷ୍ୟ କରିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ସମସ୍ତ ଆୟୁଧଙ୍କର ନାମଟି ଅଛି।
ପଦ୍ମ ବାସ୍,
ଗଦା ନାଁ ହେଉଛି କୌମୁଦିକୀ, ଇଏ ଶଙ୍ଖଟା ନାଁ ହେଉଛି ପଞ୍ଚଜନ୍ୟ
ବେଶ, ପଞ୍ଚଜନ୍ୟ,
ପଞ୍ଚଜନ୍ୟ।
ଭାଇ, ଚକ୍ର ନା ସୁଦର୍ଶନ।
ହଁ, ବାସ୍,
ପ୍ରଭୁ ଯୋଉ ହାତରେ ପଦ୍ମଟା ଧରିଛନ୍ତି, ସେଇ ପଦ୍ମଟାର ନାଁ କ'ଣ କୁହନ୍ତୁ?
ହଁ।
ଆଉ ବଢିଆ କଥା।
ଋଷି ପୁତ୍ରକୁ ବା ଗୁରୁଙ୍କର ପୁତ୍ରକୁ ବଧ କରିସାରିଲା ପରେ, ବଧ କରିବା ଭିତରେ ଉତ୍ତ୍ୟକ୍ତ ହେଇଛନ୍ତି, ଡାକିଛି କିଏ ନା ପୁଅ ଭଗବାନ କୃଷ୍ଣକୁ। ଭଗବାନ ଆସି ପହଞ୍ଚିଲା ପରେ ଚକ୍ର ପ୍ରେରଣ କରିଛନ୍ତି। ଆଜି ପଞ୍ଚଜନ୍ୟର ମୁଣ୍ଡକୁ ଯେତେ ଥର ଛେଦନ କରୁଛନ୍ତି ସେତେ ଥର ବଞ୍ଚୁଛି। ବଞ୍ଚିବା ପରେ ତେଣୁ ସେମିତି ଆଉ ସେ ମରିନି, କହିଛି ମୋ ନାଭିମଣ୍ଡଳରେ ଗୋଟେ ଜୀବାତ୍ମା ଶଙ୍ଖ ଅଛି, ଯଦି ବାହାର କରିଦେବେ ତାହେଲେ ମୁଁ ମରିବି। ତେଣୁ ଶଙ୍ଖଟି ବାହାର କରିଛନ୍ତି, ହସ୍ତରେ ଧରିଛନ୍ତି, ସେଇଟା ହେଲା ପଞ୍ଚଜନ୍ୟ। ଆଉ ଗଦାର ହେଲା କୌମୁଦିକୀ, ତାପରେ ଚକ୍ରର ହେଲା ସୁଦର୍ଶନ, ଆଉ ଯେଉଁ ପଦ୍ମଟି ଧରିଛନ୍ତି, ସେ ପଦ୍ମର ନାମ ହେଉଛି କିଞ୍ଜଳିନୀ।
ପୁରାଣ ଭିତରେ ଗଭୀର ଜ୍ଞାନ ନିଶ୍ଚିତ ଅଛି, ନଚେତ ଯିଏ ରସନିଧି ଦେଇଛି ସେ ନାଁଟା ସେ ରସ ପରିପୂର୍ଣ୍ଣ ହେଲେ ସମ୍ପୂର୍ଣ୍ଣର ଏହାର ବ୍ୟାଖ୍ୟା ହେଇପାରିନଥାନ୍ତା। ଯାହା ସାନ ଭାଇ କଥା ପ୍ରସଙ୍ଗରେ କହିଦେଇଛନ୍ତି, ଏ ପ୍ରଭୁ ଭଗବାନ ଯେଉଁ ପଦ୍ମଟା ନା ପଦ୍ମ ହସ୍ତରେ ଧରିଛନ୍ତି, ତା ନାଁ ହେଲା କିଞ୍ଜଳି।
କିଞ୍ଜଳିନୀ, ହଁ।
ତେବେ ବାର ବାର ଯେତେବେଳେ ବଞ୍ଚି ଯାଏ, ପ୍ରସଙ୍ଗ ଅନୁସାରେ ନିଜେ କହିଛି ଯେ ମୋର ନାଭିମଣ୍ଡଳରେ ଜୀବାତ୍ମା ଅଛି, ଶଙ୍ଖଟିଏ, ଯଦି ଏହାକୁ ଉତ୍ପାଟନ କରାଯାଏ ତାହେଲେ ମୋର ବିନାଶ ନିଶ୍ଚିତ।
ଅଛି।
ହେ ମୋର ବରେଣ୍ୟ ସନ୍ଥ, ହେ ମହାପ୍ରଭୁ, ମୋର କେହି ନା ଗିରି ଧାରୀ ଗୋପାଳ ବିନା, ମୋ ଦେବତା ସେ
ଗୋପାଳ ବିନା, ଗୋପାଳ।
ହେ ମହାପ୍ରଭୁ, ମୋର ଆଉ କେହି ନାହାନ୍ତି, ଆପଣ ଏ ଛନ୍ଦ କପଟ ପରିତ୍ୟାଗ କରନ୍ତୁ, ଏ ନାଭିମଣ୍ଡଳୁ ଏ ଜୀବାଶ୍ମ ପଞ୍ଚଜନକୁ ଉଦ୍ଧାର କରନ୍ତୁ, ହେ କପଟ କରନ୍ତୁ ନାହିଁ, ମୋତେ ମହାପ୍ରଭୁ ମୁକ୍ତି ଦିଅନ୍ତୁ। ପଞ୍ଚଜନ ସମୟ ଆସି ପହଞ୍ଚିଛି। ଏ ନାଭି ମଣ୍ଡଳ ଜୀବାଶ୍ମ ଶଙ୍ଖଟ ଉତ୍ପାଟନ କରିଛନ୍ତି। ତାର ନାମ ହେଲା ପଞ୍ଚଜନ ହାତରେ ସେଇ ଦିନଠାରୁ ଧାରଣ କଲେ। ହେଲେ ସନ୍ନିକଟରେ ଅଛନ୍ତି ସୁମତି କଲେ, ହେ ମହାପ୍ରଭୁ, ଆପଣ ସର୍ବସ୍ୱ, ମୋ ସ୍ୱାମୀଙ୍କର ଆପଣ ବିନାଶ କଲେ, କିନ୍ତୁ କାୟ ମନବାକ୍ୟରେ ମୁଁ ମୋର ସ୍ୱାମୀଙ୍କର ପଦ ସେବା ଅର୍ଚ୍ଚନା କଲେ, ଯେ ସ୍ୱାମୀଙ୍କ ବିହୁନେ ମୁଁ ଅସତୀ ହେବି, ଆପଣ ମୋତେ କୃପା କରନ୍ତୁ। ଯେ ପର୍ଯ୍ୟନ୍ତ ତୁମ ସ୍ୱାମୀ ପଞ୍ଚଜନ୍ୟ ଶଙ୍ଖ ମୋର ହାତରେ ଅଛି, ହେ ସୁମତି, ତୁମେ ସେ ପର୍ଯ୍ୟନ୍ତ କଳଙ୍କିନୀ ହେବ ନାହିଁ, ସତୀ ସ୍ୱାଧୀ ହୋଇ ତୁମେ ରହିବ। ଅପର ପାର୍ଶ୍ୱରେ ଦେବଦତୀ ନାରଦ ଆସି ପହଞ୍ଚିଛନ୍ତି ଏବଂ ଯାହା ବାର ବାର ହେଇପାରୁନଥିଲା, ସମ୍ମୁଖରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କହିଲେ, ମହାପ୍ରଭୁ, ଅନେକ ବାରଣ ସତ୍ତ୍ୱେ ନାରଦଙ୍କର କଥାକୁ ଆମେ ଖଣ୍ଡନ କରିଛୁ। ଏ ବିବାହ ଯୋଗ୍ୟା କନ୍ୟା କେବଳ ଆପଣଙ୍କ ପାଇଁ ଉପଯୁକ୍ତ। ମୋର କନ୍ୟା ମାଳତୀକୁ ଆପଣ ଗ୍ରହଣ କରନ୍ତୁ। ଏଇଠି କଥାବସ୍ତୁ ସମ୍ପୂର୍ଣ୍ଣ ହେଲା। ଉଭୟ ସୁମତି ଇଏ ମାଳତୀ କନ୍ୟା ପ୍ରଭୁଙ୍କର ହସ୍ତରେ ସମର୍ପଣ କରିଦେଇଛନ୍ତି। ବରେଣ୍ୟ ସନ୍ଥ ସମାଜ, ଏଇଠି କଥା ରହୁଛି, ଆମେମାନେ ବିଦାୟ ନେବ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ଶିଶୁ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସର୍ବେ ଏକସ୍ରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଦୁଃଖ ଦୂର ହେଉ।
ମାଳତୀ ଉପାଖ୍ୟାନ ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଲା। ଦୁଇ ଗାୟକ ନାଁ ରଖିଥିଲେ ମାଳତୀ, ମୁଁ ଗୋଟାଏ ଯୋଗ କରିଦେଲି ଉପାଖ୍ୟାନ। ତେବେ ମାଳତୀ ଏଠି ଗୌଣ ହେଇଗଲା। ମାଳତୀ ଯୋଗୁଁ ଲଢ଼େଇ ହେଲା, ମାଳତୀ କି ଦେବ ନାହିଁ, କିନ୍ତୁ ପଞ୍ଚଜନ୍ୟ ହେଇଗଲା ମୁଖ୍ୟ ଚରିତ୍ର। ହିରଣ୍ୟକଶ୍ୟପ ଯଦି ପ୍ରଭୁଙ୍କର କୋଳରେ ସ୍ଥାନ ପାଇକି ପୂଜିତ ହେଲା, ପଞ୍ଚଜନ୍ୟ ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ କନ୍ୟା ସମ୍ପ୍ରଦାନ କରିବାକୁ ରାଜି ନ ହୋଇ ମଧ୍ୟ ଶେଷ କାଳରେ ମୁକ୍ତି ଲାଭ କଲା। ତାର କନ୍ୟାକୁ ପ୍ରଦାନ କରି ତାର ପତ୍ନୀ ଏବଂ ସେ ଉଦ୍ଧାର ହେଲେ। ମାଳତୀ ମଧ୍ୟ ସେଇଭଳି ସୌଭାଗ୍ୟ କରିଥିବାରୁ ତାହା ପାଇଲେ। ମୁଁ ୟାର ତ ଶେଷ ପରେ ପରେ ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ଯେଉଁ ସୁନ୍ଦର ସଙ୍ଗୀତ ଗାନ କଲେ, କବିସୂର୍ଯ୍ୟ ସଙ୍ଗୀତ ଗାନ କଲା ପରେ ମୁଁ ଟିକେ ବେଶୀ ଖୁସି ହୁଏ, କାହିଁକିନା ସବୁ ଆଧୁନିକ ଗୁଡ଼ାକ ଦେଇ ଦେଉଛନ୍ତି ଚୌପଦୀ, କିନ୍ତୁ କବିସୂର୍ଯ୍ୟଙ୍କର ଗୀତ ସେ ଯେଉଁ ସମ୍ପ୍ରଦାନ କଲେ, ଯେଉଁ ପ୍ରଦାନ କଲେ, ପରିବେଷଣ କଲେ, ତାହା ଅତ୍ୟନ୍ତ ମନମୁଗ୍ଧକର ଏବଂ ତାଙ୍କର ସମ୍ପ୍ରଦାୟମାନେ ସମେତ ସହଯୋଗ ଦେଇଛନ୍ତି। ଗାୟକ ରସନିଧି ଦେବେନ୍ଦ୍ର ନାୟକ ମଧ୍ୟ
ଇଏ ତ ପୁରଖା ଲୋକ, ଇଏ ତାଙ୍କ ପଛରେ ଅଛନ୍ତି। ଇଏ ମଧ୍ୟ ପୁରାଣ ଏବଂ ଅନ୍ୟାନ୍ୟ କଥା ପରିବେଷଣ କରିଛନ୍ତି। ତାଙ୍କ କଣ୍ଠ ମଧ୍ୟ ସୁନ୍ଦର, ସମ୍ପ୍ରଦାୟମାନେ ସହଯୋଗ କରିଛନ୍ତି। ମୁଖ୍ୟତଃ ମୋର ମନେ ହେଲା ମାଳିନୀ ମାଳତୀ ଉପାଖ୍ୟାନ ଶୀର୍ଷକ ପାଲା ପରିବେଷଣ ସଫଳ ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।